ପେଟ୍ରୋଲ ୱିଥ୍ ସିଏନଜି ରହିବ। ଆଜିକା ଡେଟ୍ରେ ସବୁଠୁ ଲାଭଦାୟକ ଗାଡ଼ି ଯଦି ଦେଖିବା, ତାହେଲେ ସେଇଟା ହେଲା ଆପଣଙ୍କର ଫୋର୍ସ ଟ୍ରାଭେଲର। ଆଉ 2019 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟ।
ହଁ, 23 ମେର ଗାଡ଼ି ଅଛି। ବୋଲେରୋ ନିଓର ରହିବ, N8 ରହିବ।
7,60,000।
7 ଲକ୍ଷ ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି? 17ର।
50,000ରୁ 60,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପୁଣି ଥରେ ପହଞ୍ଚିଯାଇଛୁ ରିୟାନ୍ସ ମୋଟର୍ସରେ। ପୁଣି ଥରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଷ୍ଟକ୍ ସାଙ୍ଗରେ ଆସିକି ପହଞ୍ଚିଯାଇଛୁ। ଆଉ ଆପଣମାନେ ଯେମିତି ଆପଣମାନଙ୍କ ଜାଣିଥିବେ, ରିୟାନ୍ସ ମୋଟର୍ସ ଆପଣମାନଙ୍କ ପାଇଁ ସବୁବେଳେ ଫିକ୍ସ ପ୍ରାଇସ୍ର କଲେକ୍ସନ୍ ଦେଖିବା ପାଇଁ ମିଳେ। ଆଜି ଫିକ୍ସ ପ୍ରାଇସ୍ ରହିବ। ଜିତୁ ଭାଇ ପୁଣି ଥରେ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଆପଣମାନଙ୍କ ପାଇଁ ଆଜି ଦୁଇଟା ଟ୍ରାଭେଲର ରହିଯାଉଛି ଆଉ ଡିଜାୟାର ପୁରା ତ ଲାଇନ୍ ଅପ୍ ହେଇକି ଅଛି। ସାତଟା ଆଠଟା ଡିଜାୟାର ଆପଣମାନଙ୍କ ପାଇଁ କଲେକ୍ସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଦେଖିପାରୁଥିବେ, ଲାଷ୍ଟରେ ଆପଣମାନଙ୍କ ପାଇଁ ମାନେ ଦୁଇଟା ଆପଣଙ୍କର ଗୋଟେ ବୋଲେରୋ B6 ଆଉ ଗୋଟେ ଆପଣଙ୍କର ବୋଲେରୋ ନିଓ, ଯେଉଁଟା ଆପଣ ଖୋଜିବେ ସବୁ ରିୟାନ୍ସ ମୋଟର୍ସ ଆଜି ଆପଣମାନଙ୍କ ପାଇଁ ପାଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମେ ସବୁ ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଜିତୁ ଭାଇ ଆସିଯାଇଛନ୍ତି। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଜିତୁ ଭାଇ ରିୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି।
ଆଉ ଭାଇ, ଆଜି କ'ଣ କେମିତି କ'ଣ ସବୁ କଲେକ୍ସନ୍ ରହିବ?
କଲେକ୍ସନ୍ ଅଛି, ଡିଜାୟାର ଉପରେ ବହୁତ ଗୁଡ଼େ ଆଜି ଦେଖିବାକୁ ମିଳିବ। ଆଉ ଦୁଇଟା ଟ୍ରାଭେଲର ବି ଆମ ପାଖରେ ଅଛି, ଫୋର୍ସ ଟ୍ରାଭେଲର, ଯୋଉଟା ବେଶୀ ଡିମାଣ୍ଡ ରହୁଛି ଏବେ। ଏମିତି ସବୁ ଅଛି ଛୋଟ ମୋଟ ନେଇକି ସବୁ।
ଡିମାଣ୍ଡିଂ ଗାଡ଼ି ରହିବ ତାହେଲେ, ନାଇଁ? ଆଉ ଲୋକେସନ୍ କ'ଣ ରହିବ?
ଲୋକେସନ୍ ଆପଣ ଜୟଦେବ ବିହାରରୁ ଯଦି ଆସୁଛନ୍ତି, ଜୟଦେବ ବିହାର ପଟେ ସିଧା ଡମଣା ଟ୍ରାଫିକ୍ ପାଖକୁ ପଳେଇ ଆସିବେ। ଡମଣା ଟ୍ରାଫିକ୍ ପାଖରେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ଅଛି, ତାର ପଛପଟେ କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ସାଇଡ଼୍ରେ ଆପଣ ପାଇଯିବେ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଆମେ ପ୍ରୋଭାଇଡ଼ କରିଦେଇଛୁ। ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ସୋରୁମ୍ କେତେଟାରୁ କେତେଟା ଖୋଲା?
ସକାଳ 6ରୁ ସନ୍ଧ୍ୟା 6 ଆଉ 365 ଦିନ।
365 ଦିନ, ଆଜ୍ଞା। ଆଉ ବେଶୀ ଡେରି କରିବେନି, ଏବେ କଲେକ୍ସନ୍ ଆରମ୍ଭ କରିଦେବା। ଗୋଟେ ଆପଣଙ୍କର ଯେମିତି ଭାଇ କହିଥିଲେ, ଫୋର୍ସ ଟ୍ରାଭେଲର ଡିମାଣ୍ଡିଂ ଗାଡ଼ି, ଫାଷ୍ଟ ଆରମ୍ଭ କରିବା ଟ୍ରାଭେଲରରୁ। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ଅଛି ଆପଣଙ୍କର 2020ର ଗାଡ଼ି ଅଛି।
20ର?
20ର ଗାଡ଼ି ଅଛି।
2.2 ଲିଟର ଇଞ୍ଜିନ୍ ଆପଣଙ୍କର ଅଛି। ଆଉ ଭାଇ, ଗଡ଼ିଥିବ କେତେ?
ଏଇଟା ଆପଣଙ୍କର ଚାଲିଛି 60,000 କିଲୋମିଟର ଆଉ 13+1।
14 ସିଟର ରହିବ?
14 ସିଟର ରହିବ।
ଡ୍ରାଇଭରକୁ ଛାଡ଼ିଦେଲେ 13 ଜଣ ଗାଡ଼ିରେ ବସିକି ଯାଇପାରିବେ।
13+1।
ଏସି ଅଛି ନା ନାହିଁ?
ଏସି ଅଛି।
ଅଛି।
ଏସି ଅଛି।
ଗାଡ଼ି ଭାଇ ରେଡ଼ି ପୁରା?
ହଁ, ଗାଡ଼ି ପୁରା ଅପଡେଟ୍ ଅଛି।
BS6 ନା BS4 ରହିବ ଏଇଟା?
ଏଇଟା ରହିବ ଆପଣଙ୍କର BS4 ରହିବ।
BS4 ରହିବ, ନାଇଁ? ଆଉ ଦେଖନ୍ତୁ, 2.2 ଲିଟର ଇଞ୍ଜିନ୍ ଆପଣ ରହୁଛି। ଫୋର୍ସ ଟ୍ରାଭେଲର 14 ସିଟର ଗାଡ଼ି ଅଛି ଆଉ ୱିଥ୍ ଏସି ସାଙ୍ଗରେ। ଆପଣଙ୍କର ଯେମିତି ଆପଣଙ୍କର ପିକନିକ୍ ସିଜନ୍ ଆଉ ମ୍ୟାରେଜ୍ ସିଜନ୍ ଚାଲିଛି, ଆପଣ ଗାଡ଼ି ନେଇକି ଥୁଆ ହେବାର ନାହିଁ, ନେଇକି ଅଲରେଡ଼ି ଆପଣ ମାନେ ଭଡ଼ା ଲଗେଇ ପାରିବେ ନା କ'ଣ ଭାଇ? ଆଉ ଗାଡ଼ି ଭାଇ ଆଭରେଜ୍ କ'ଣ, କେତେ ଆଭରେଜ୍ ଦେବ?
ଆଭରେଜ ଆପଣଙ୍କୁ ବୋଲେରୋ 9 ସିଟର ଅଧିକା ଦେବ। ବୋଲେରୋ 9 ସିଟର ଆପଣଙ୍କୁ 12 ଖଣ୍ଡେ ରହୁଛି, ଇଏ ଆପଣଙ୍କୁ ଆରାମସେ 15 ଖଣ୍ଡେ ଆଭରେଜ ଦେଇଦେବ। 14 15 100% ଆସିବ।
ଗାଡ଼ି ପୁରା ରେଡ଼ି ଅଛି ନାଇଁ?
ଆଜିକା ଡେଟ୍ରେ ସବୁଠୁ ଲାଭଦାୟକ ଗାଡ଼ି ଯଦି ଦେଖିବା, ତାହେଲେ ସେଇଟା ହେଲା ଆପଣଙ୍କର ଫୋର୍ସ ଟ୍ରାଭେଲର।
ଆଜ୍ଞା, ମାନେ ବଜେଟ୍ ଭିତରେ ଆସିବ।
ବଜେଟ୍ ଭିତରେ ଆପଣ ପାଇଲେ। ବୋଲେରୋରେ ଯେତିକି ଲୋକ ଯିବେ, ତାଠାରୁ ଅଧିକା ଲୋକ ଏଥିରେ ଯିବେ। ଆଭରେଜ ବି ତାଠାରୁ ଅଧିକା ଦବ।
ପ୍ରାଇସ୍ ହେଇଯାଉଛି 9 ସିଟର ବୋଲେରୋ, ନାଇଁ? କେତେ କ'ଣ ରେଟ୍ ରଖିଛନ୍ତି ଆର?
ରେଟ୍ ରହିବ ଏହାର ଆପଣଙ୍କୁ 11 ଲକ୍ଷ ଟଙ୍କା ରହିବ ଫିକ୍ସ ପ୍ରାଇସ୍ ପୁରା।
20 ରେଜିଷ୍ଟ୍ରେସନ ଅଛି?
20 ରେଜିଷ୍ଟ୍ରେସନ।
ନାଇଁ? ଆଉ ଆମର ମାନେ 20ର 20 21ର ଏଟିଏ ଯେତିକି ଆସୁଛି, ସେତିକି ପଇସାରେ ମିଳିଯିବ, ନାଇଁ?
ମିଳିଯିବ।
ଆଜ୍ଞା, ଟ୍ରାଭେଲର ଅଛି ଆପଣଙ୍କର ହ୍ୱାଇଟ୍ କଲର୍, 14 ସିଟର ଗାଡ଼ି। ଆସିକି ଆପଣ ଦେଖିପାରିବେ। ଗାଡ଼ି ଯଦି ରିଫାଇନାନ୍ସ ଭାଇ କରିବେ, ଡିପି କ'ଣ କେତେ ଲାଗିବ?
ସେଇ 2.5ରୁ 3 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ, ନାଇଁ? ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଅଛି, ଗୋଲ୍ଡେନ୍ କଲର୍। ଭାଇ, ଇଏ କୋଉ ଇୟର ଗାଡ଼ି?
ଏଇଟା ରହିବ 2017ର ଗାଡ଼ି ଅଛି ଆପଣଙ୍କର। ଆଉ ସ୍ପୋର୍ଟସ ଭ୍ୟାରିଆଣ୍ଟରେ ରହିବ ଗାଡ଼ିଟି, ପେଟ୍ରୋଲ ଇଞ୍ଜିନ୍ ସହିତ ପାଇବେ ଗାଡ଼ିଟା। 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି, ପୁରା ଭଲ କଣ୍ଡିସନ ଅଛି। ଆଉ ୟାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ମାତ୍ର 3,70,000 ଟଙ୍କା କରିଦେବ ଫିକ୍ସ।
3,70,000 ଫିକ୍ସ?
ଫିକ୍ସ।
17ର ଅଛି, ନାଇଁ?
17ର।
ଫାଷ୍ଟ ଓନର ଗାଡ଼ି?
ସେକେଣ୍ଡ ଓନର ଅଛି। 60,000 କିଲୋମିଟର ଚାଲିଛି, 60,000 କିଲୋମିଟର ଚାଲିଛି।
ଗାଡ଼ି ଗଡ଼ିଥାଉ କେତେ?
ଆର୍ମି ଅଫିସର ଗାଡ଼ି ଅଛି।
ଆସିକି ଦେଖନ୍ତୁ ଆପଣମାନଙ୍କ ଗାଡ଼ିକି। ସେକେଣ୍ଡ ଓନର ରହିବ। ତିନି କେତେ କହିଲେ ଭାଇ?
70।
3.70 ଫିକ୍ସ ରହିବ ନୁହଁ? 70,000 ଡିପିରେ ହେବ?
ହଁ, 70 80 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ତା ସାଇଡ଼୍ରେ ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଟପ୍ ମଡେଲ୍ ଅଛି। ଏ ଭାଇ କୋଉ ଇୟର?
2014ର ଗାଡ଼ି ଅଛି, ଗ୍ରାଣ୍ଡ ଆଇଟେନ୍ ଆଷ୍ଟା ଅପସନାଲ ରହିବ। ଡିଜେଲ ଭେରିଏଣ୍ଟରେ ଗାଡ଼ିଟି ପାଇବେ ଆପଣଙ୍କର।
ଆଭରେଜ ଭାଇ କେତେ ତ?
ଆଭରେଜ ଆରାମସେ 20 ପ୍ଲସ୍ ଦେଇଦେବ ଆପଣଙ୍କୁ।
ଇଞ୍ଜିନ୍ ରେଡି ଅଛି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି ଗାଡ଼ି, ସବୁ ଲୋଡେଡ୍ ହେଇକି ଅଛି।
ଏଥିରେ ଆଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଟ୍ୟାନ୍ ସିଟ୍ କଭର ଲାଗିଯାଇଛି, ଗାଡ଼ି ପୁରା ମେଣ୍ଟେନ୍ ଅଛି ଗାଡ଼ି। ପ୍ରାଇସ୍ ରହିବ ମାତ୍ର 3,10,000 ଟଙ୍କା।
3.10?
3,10,000 ଟଙ୍କା, ଟପ୍ ମଡେଲ ଗାଡ଼ି, ହଁ।
3.10 ଫିକ୍ସ ପ୍ରାଇସ୍ ହେଉଛି ଆପଣଙ୍କର। ଡିଜେଲରେ ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ଯଦି ଡେଲି ରନିଂ ଅଧିକ ଅଛି, ଆପଣ ଆସିକି ଗାଡ଼ି ଦେଖନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରି ତାପରେ ସାଟିସ୍ଫାକ୍ସନ୍ ହେଲା ପରେ ଆଗକୁ ଫାଇନାଲ୍ କରିପାରିବେ। ତା ପାଖରେ ହ୍ୟୁଣ୍ଡାଇର i20 ଆପଣଙ୍କର ଆକ୍ଟିଭ୍ ଭେରିଏଣ୍ଟ ଅଛି, ସମ୍ବଲପୁର ନମ୍ବର 9585। ଭାଇ, କୋଉ ଇୟର ଗାଡ଼ି?
ଏଇଟା 2015ର ଗାଡ଼ି ରହିବ, 15 ଲାଷ୍ଟର ଗାଡ଼ି ଅଛି। ଆଉ i20 ଆକ୍ଟିଭର ଏଇଟା SX variant ରହିବ।
ପୁରା ଟପ୍।
ଯୋଉଟା ସବୁଠୁ ଟପ୍ ମଡେଲଟା। ଡିଜେଲ ବି ରହିବ। 70,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିବ ମାତ୍ର 4,50,000 ଟଙ୍କା। ତା ବି ଆପଣ ଯଦି 1 ଲାଖ ଡିପି ଦେଉଛନ୍ତି, ଆରାମସେ ଫାଇନାନ୍ସ କରିକି।
କେତେ ବର୍ଷ ପାଇଁ ହେବ ଏଇଟା ଫାଇନାନ୍ସ?
ଫାଇନାନ୍ସ ଏଇଟା ଆପଣଙ୍କୁ ସେଇ 3 ଇୟର ପାଇଁ ହେଇଯିବ।
3 ଇୟର ପାଇଁ ହେଇଯିବ ନୁହଁ? 9585 ନମ୍ବର ସାଙ୍ଗରେ ଅଛି ଗାଡ଼ି, ଆସିକି ଦେଖନ୍ତୁ।
ଆଭରେଜ ବି ବଢ଼ିଆ ଦେଇଦେବ। 2015 ମସିହାରେ ସବୁଠାରୁ ଅଧିକା ଫିଚର୍ସ ଥିବା ଗାଡ଼ି ଏଇଟା ହେଲା ଆପଣଙ୍କର i20 active.
ସେତେବେଳେ ପୁରା ଟପ୍ ମଡେଲ ଆଉ ନାଇଁ କି? ଆସିକି ଦେଖନ୍ତୁ, ଡିଜେଲ ଅଛି ନୁହଁ?
ଡିଜେଲ ରହିବ।
ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଭାଇ, 2024ରୁ ଆଜି ଆସିକି 15-17 ତାରିଖ ଭଳିଆ ହେଲାଣି, 24ରେ କେଉଁ ଗାଡ଼ିର ଡିମାଣ୍ଡ ଟିକେ ଅଧିକା ରହୁଛି? ମାନେ କେଉଁ ସେଗମେଣ୍ଟର ଗାଡ଼ି ଉପରେ, SUV ନା ହ୍ୟାଚବ୍ୟାକ୍ ନା କ'ଣ?
ସେମିତି କିଛି ନାହିଁ, ସବୁ ସେଗମେଣ୍ଟର ଗାଡ଼ି ଯାଉଛି, ସବୁ ସେଗମେଣ୍ଟର ଲୋକ ଅଛନ୍ତି, ସବୁ ସେଗମେଣ୍ଟର ଗାଡ଼ି ରହିବ।
ଗାଡ଼ି ସବୁ ମାନେ ଡିମାଣ୍ଡ ଅଧିକା ରହୁଛି ନାଇଁ? ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରେନୋଲ୍ଟର କୁଇଡ୍ ଅଛି, ଭୁବନେଶ୍ୱର ନମ୍ବର। ଭାଇ, କ'ଣ RXT ନା
ଏଇଟା RXT ରହିବ, 1000 ସିସିରେ ଗାଡ଼ି ରହିବ, 2017ର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି, କିନ୍ତୁ ଗାଡ଼ି 44,000 କିଲୋମିଟର ଚାଲିଛି। ହଁ, ପ୍ରିମିୟମ ସିଟ୍ କଭର ଲାଗିଛି ଗାଡ଼ି।
44,000?
44,000 କିଲୋମିଟର ଜେନୁଇନ୍ ଚାଲିଛି ଗାଡ଼ି। ଟାୟାର ଫାୟାର ସବୁ ନୂଆ, ପୁରା ଟପ୍ କଣ୍ଡିସନ ଗାଡ଼ି, ଟପ୍ ମଡେଲ ଗାଡ଼ି ପାଇଯିବେ।
ଆଉ ରେଟ୍ କେତେ ରହିବ?
2,50,000 ଟଙ୍କାରେ ଆପଣ ଏ ଗାଡ଼ିଟା ନେଇପାରିବେ।
2,50,000।
60,000 ଟଙ୍କା ଡିପି ଦେବେ, ଫାଇନାନ୍ସ କରିକି ଆରାମସେ କୋଉଠି ଗାଡ଼ି ନେଇପାରିବେ।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ଏଇଟା ଆପଣଙ୍କୁ ସେ 4 ବର୍ଷ ପାଇଁ ବି ହେଇପାରିବ ଆରାମସେ।
4 ବର୍ଷ ପାଇଁ ହେଇଯିବ?
ହେଇଯିବ।
4 ବର୍ଷ ପାଇଁ ଡିପି ସେଇ ଲକ୍ଷ ଦେଲେ ହେବ ନୁହଁ?
ଆରାମସେ 50,000 ଟୁ 60,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆସିକି ଦେଖନ୍ତୁ ଆପଣମାନେ, କୁଇଡ୍ 1 ଲିଟର ଇଞ୍ଜିନ୍, ଆସିକି ଆପଣ ନେଇପାରିବେ। ତା ସାଇଡ଼୍ରେ ହୁଣ୍ଡାଇର i20 ପୁରା ଆସ୍ତା ଅଛି ଭାଇ, ନାଇଁ?
ଏଇଟା ଆସ୍ତା ଅପସନାଲ୍ ଅଛି, 2017ର ଅଛି। ହଁ, ଟପ୍ ଅଫ୍ the line ଅଛି। ମାତ୍ର 33,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ିଟି।
33,000 ମାତ୍ର ଚାଲିଛି?
33,000 କିଲୋମିଟର ଚାଲିଛି ଗାଡ଼ି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି। ଏ ସିନା ଗାଡ଼ି ହେଲା 17 ଗାଡ଼ି, କିନ୍ତୁ ଗାଡ଼ି ଚାଲିନି ଆପଣଙ୍କର।
କେତେ କ'ଣ, ମାନେ 33,000 ଚାଲିଛି, ପୁରା ଜେନୁଇନ୍ ନାଇଁ?
ଜେନୁଇନ୍ ପୁରା।
ଆଉ କେତେ କ'ଣ ରେଟ୍ ଆସିବାର?
ରେଟ୍ ରହିବ ଆପଣଙ୍କୁ 5,60,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଏଇଟା।
5.60?
ଫିକ୍ସ ପ୍ରାଇସ୍ 5,60,000।
5,60,000 ଆପଣ ନେଇକି
ବଢ଼ିଆ ଗାଡ଼ି ପାଇବେ। ଆକ୍ଚୁଆଲି ଏ ଗାଡ଼ି ପୁରା
ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍। ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ, କମ୍ଫର୍ଟ ବି ରହିବ ଆଉ ପୁରା ଟପ୍ ମଡେଲ ରାସ୍ତା। ଅପସନାଲ ଫିଚର୍ସ ବି ଲୋଡେଡ୍ ରହିବ ଗାଡ଼ିରେ, ଆସିକି ଦେଖିପାରିବେ ଆପଣମାନେ।
ପୁରା ଟପ୍ ମଡେଲ ରହିବ।
ଫାଷ୍ଟ ଓନର ଥିଲେ ଭାଇ, ନାଇଁ?
ହଁ, ଫାଷ୍ଟ ଓନର ଅଛି।
ତା ସାଇଡ଼୍ରେ ହୋଣ୍ଡା ଆମେଜ୍ ଆପଣଙ୍କର ହ୍ୱାଇଟ୍ କଲର୍, ଝାରସୁଗୁଡ଼ା ନମ୍ବର ରହିବ, କମର୍ସିଆଲ ନମ୍ବର।
2018 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର।
ଡିଜେଲ ଭାଇ?
ଏଇଟା ଡିଜେଲ ଅଛି।
କୋଉ ଭେରିଏଣ୍ଟ ରହିବ ଏଇଟା ଆମର?
SMT ଭ୍ୟାରିଏଣ୍ଟଟା ରହିବ। ଆଉ ଡିଜେଲ ଯେହେତୁ ଆଭରେଜ ଅଛି, ଆରାମସେ ଆପଣଙ୍କୁ 22 ଖଣ୍ଡେ ଆଭରେଜ ଦେଇଦେବ ଗାଡ଼ି। ଆଉ ଗାଡ଼ି ବି ଟିକେ ଆପଣଙ୍କୁ ଷ୍ଟ୍ରେନ୍ଥ ରହିବ ଗାଡ଼ି ଆପଣଙ୍କର।
ଡିଜେଲଠୁ ଟିକେ ଭଲ ରହିବ।
ହଁ, ବିଲ୍ଡ କ୍ୱାଲିଟି ଟିକେ ଭଲ ରହିବ ଡିଜେଲ ଅପେକ୍ଷା।
କେତେ ରେଟ୍ ରଖୁଛନ୍ତି ଏର?
ପ୍ରାଇସ୍ ଆର ରହିବ ଆପଣଙ୍କୁ 5,85,000 ଟଙ୍କା।
5.85?
5 ଲକ୍ଷ ଫିକ୍ସ ପ୍ରାଇସ୍।
5.85 ଫିକ୍ସ ପ୍ରାଇସ୍ ଆପଣଙ୍କର ରହୁଛି। ଆଭରେଜ ଭାଇ କେତେ ଡିଜେଲ ଭଳିଆ ଦେବ?
22 ଖଣ୍ଡେ ଆଭରେଜ ଆରାମସେ ଦେଇଦେବ।
22?
ଆରାମସେ, ଡିଜେଲ ଗାଡ଼ି।
ଆଜ୍ଞା, ଆସିକି ଦେଖନ୍ତୁ। ରନିଂ କେତେ ହେଇଥିଲା ଭାଇ?
ଏଇଟା ହେଇଛି ଆପଣଙ୍କର ରନିଂ ସେଇ 70,000 ପାଖାପାଖି ରନିଂ।
70,000 ଭଳିଆ ନୁହଁ? ଆଉ ତା ସାଇଡ଼୍ରେ ଗୋଟେ ଆପଣଙ୍କର ଜେଷ୍ଟ ରହିଯାଉଛି, କମର୍ସିଆଲ ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି।
19ର?
ଟାଟା ଜେଷ୍ଟର ଫାଷ୍ଟ ଓନର ରହିବ। ଏବେ 76,000 ଚାଲିଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି। ଇଏ ବି ମାଇଲେଜ ଆପଣଙ୍କୁ ଆରାମସେ 22-24 ଦେଇଦେବ। ଆଉ ଦେଖନ୍ତୁ, ମଡେଲ ପାଇଯିବେ 19ର, ଓନର ସିରିଏଲ ଫାଷ୍ଟ ରହିବ। ଫାଇନାନ୍ସ ବି ଇଜି ଫାଇନାନ୍ସ ହେଇଯିବ ଆପଣଙ୍କୁ। 3,50,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ।
3.50?
3,50,000।
3,50,000 ଆପଣ ନେଇପାରିବେ। ଟାଟା ଜେଷ୍ଟ ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି, ଆସିକି ଦେଖନ୍ତୁ। ଫାଇନାନ୍ସ ବି ଆପଣ କରିକି ଆପଣ ଯଦି ଚାହିଁବେ ନେଇକି ଯାଇପାରିବେ। ତା ସାଇଡ଼୍ରେ ଗୋଟେ ଏର୍ଟିଗା ଆପଣମାନଙ୍କ ପାଇଁ, 7 ସିଟର ଗାଡ଼ି, ଆପଣଙ୍କର ଯଦି ଡିମାଣ୍ଡ ରହୁଛି ଆସିକି ନେଇପାରିବେ। 19ର ଅଛି ନାଇଁ?
ହଁ, ଏଇଟା 18 ଲାଷ୍ଟ ଗାଡ଼ି ଅଛି।
18 ଲାଷ୍ଟ?
18 ଲାଷ୍ଟ ଗାଡ଼ି ଅଛି।
କେଉଁ ଇୟର ଆମର, କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆପଣଙ୍କୁ 60-61 ହଜାର ଚାଲିଛି।
61,000 ଚାଲିଛି।
61,000 କିଲୋମିଟର ଚାଲିଛି, 2018 ଲାଷ୍ଟର ଗାଡ଼ି। VXIର ଅପସନାଲ ମଡେଲ ଗୋଟେ ଆସେ, ଯୋଉଟା ଏଡିସନ ମଡେଲଟା।
ଯୋଉଟାରେ ଆମର ଆଲୟ
ଆଲୟ ହ୍ୱିଲ୍ ଆସେ, ହଁ। ଏଇଟା ଆପଣ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ପାଇଯିବେ, ଆପଣଙ୍କୁ ଷ୍ଟେରିଂ କି ମାଉଣ୍ଟ ସିଷ୍ଟମ ବି ରହିଯିବ, ଡୁଆଲ ଏୟାରବ୍ୟାଗ୍ ବି ପାଇଯିବେ।
ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ ଅଛି।
ଆଭରେଜ ଭାଇ କେତେ ତ?
ଆଭରେଜ ପେଟ୍ରୋଲ ଗାଡ଼ି 17 ଖଣ୍ଡେ ରହିବ, 16-17 ଭିତରେ ରହିବ ଆପଣଙ୍କୁ ପେଟ୍ରୋଲ ଗାଡ଼ି।
ଆଉ ରେଟ୍ କେତେ?
ଡିଜେଲ ହେଲେ ଟିକେ ଅଧିକା ଆଭରେଜ ଦେଇଥାନ୍ତା, କିନ୍ତୁ ପେଟ୍ରୋଲ ମେଣ୍ଟେନାନ୍ସ ରହିବନି ଆଉ ଭଲ ରହିବ। ଏବେ ତ ନ୍ୟୁ ମଡେଲ ଗାଡ଼ି ସମସ୍ତେ ବି ପେଟ୍ରୋଲ ଖୋଜୁଛନ୍ତି ସମସ୍ତେ।
ଆଜ୍ଞା, ଆଉ ତ ଡିଜେଲ ଗାଡ଼ି ଆସୁନି ଆଉ ମାରୁତି ସୁଜୁକିରେ ଆଉ, ନାଇଁ କି?
ତାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,90,000 ଟଙ୍କା।
6,90,000, 18ର ଏର୍ଟିଗା ନାଇଁ?
ଏର୍ଟିଗା।
VXI ଆପଣଙ୍କର ଅପସନାଲ ଭେରିଏଣ୍ଟ ରହିଯାଉଛି।
ଆନିଭର୍ସରୀ ଏଡିସନ୍ ଭଳି ଯେମିତି ଆସେ ମଝିରେ ମଝିରେ, ଆପଣଙ୍କର ଆଲୟ ହ୍ୱିଲ୍ ବି ଗାଡ଼ିରେ ଅଛି ଅଲରେଡ଼ି, ଆପଣ ଆସିକି ନେଇପାରିବେ। ତା ପାଖରେ ଆଉ ଗୋଟେ ସେମ୍ କମ୍ପାନୀର ଗୋଟେ ଭିଟାରା ବ୍ରେଜା ଅଛି, ZX ନା ZDI ଭାଇ, କ'ଣ ରହିବ?
ଏଇଟା ZDI ରହିବ।
ZDI।
2018 ରହିବ ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ 60,000 ଚାଲିଛି ଆପଣଙ୍କର ଗାଡ଼ି।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି। 18ର ZDI ଅଛି ଡିଜେଲର। ପ୍ରାଇସ୍ ଆର ରହିବ ମାତ୍ର 6,80,000 ଟଙ୍କା।
6,80,000।
6,80,000 ଟଙ୍କାରେ ଆପଣ 2018ର ZDI Brezza ନେଇପାରିବେ, ଡିଜେଲ ଗାଡ଼ି।
ହ୍ୱାଇଟ୍ କଲର୍ ଗାଡ଼ି ଅଛି, ସମ୍ବଲପୁର ନମ୍ବର ବି ରହିବ ଆପଣଙ୍କର।
ଡାଉନ୍ ପେମେଣ୍ଟ ବି ୟାପରେ ସେଇ ଲକ୍ଷେ କୋଡ଼ିଏ ଡିପି ଦେଲେ ଆରାମସେ ଆରାମସେ।
ହେଇଯିବ। ଲକ୍ଷେ କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଆପଣ ରିଫାଇନାନ୍ସ କରିକି ନେଇଯିବେ। ରିଫାଇନାନ୍ସ ଭାଇ ଯଦି କରୁଛନ୍ତି ଜଣେ କଷ୍ଟମର କଟକ, ଭୁବନେଶ୍ୱର, ପୁରୀ ଲୋକେସନରେ ଯଦି କରୁଛନ୍ତି, କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ କଲେ ମାକ୍ସିମମ୍ ଆପଣ ସେଇ ୱାର୍କିଂ ଡେ ଦରକାର, ହଁ।
F5 ହେରିକା 5 ୱାର୍କିଂ ଡେ ଭିତରେ ହେଇଯାଉଛି ନାଇଁ? ତା ସହିତ ଗୋଟେ ଆପଣଙ୍କର ହ୍ୟୁଣ୍ଡାଇର କ୍ରେଟା SX optional 1.6 ରହିବ। ଇଏ ଭାଇ କୋଉ ଇୟର?
2016ର ଅଛି। ମେର, 2016 ମେର ଅଛି। କ୍ରେଟାର SX optional 1.6ର, ଯେଉଁଟା ଡିଜେଲ ଭ୍ୟାରିଏଣ୍ଟଟା, ସବୁଠାରୁ ଟପ୍ ଅଫ୍ the line. ଏଥିରେ ଆପଣଙ୍କୁ ପ୍ରାଇସ୍ ରହିବ 7,50,000 ଟଙ୍କା। ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ରହିବ।
ରେଷ୍ଟ
ଆଉ 72,000 କିଲୋମିଟର ଚାଲିଛି ଗାଡ଼ି।
ଜେନ୍ୟୁନ୍?
ହଁ, ଜେନ୍ୟୁନ୍, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି ବି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଆପଣ ଆସିକି ଦେଖନ୍ତୁ। ହ୍ୟୁଣ୍ଡାଇର କ୍ରେଟା ୟୁନିକ୍ କଲର୍ ସାଙ୍ଗରେ ବି ଅଛି। ଏ କଲର୍ ଆପଣଙ୍କୁ ଦେଖିବାକୁ ରାସ୍ତାରେ ବି କମ୍ ମିଳେ। ଆସିକି ଦେଖନ୍ତୁ। ଆପଣମାନଙ୍କର ଯଦି ଗୋଟେ ଦରକାର ସେମିତିଆ କଲର୍ ଯେ ମାନେ ଆପଣଙ୍କର ଗାଡ଼ି ଯାଉଥିବ, ମାନେ ସେ କଲର୍ ଗାଡ଼ି ବହୁତ କମ୍ ଆପଣଙ୍କର ରେୟାର ଦେଖିବାକୁ ମିଳେ।
ବହୁତ ରେୟାର।
ଆସିକି ନେଇପାରିବେ ଆପଣମାନେ କ୍ରେଟା। 1.5 ଲକ୍ଷ ଟିପରେ ହେଇଯିବ ନା?
ଆରାମସେ 1.5 ଲକ୍ଷ ଟଙ୍କା।
ଆଉ ଗୋଟେ ଆପଣଙ୍କର ମହିନ୍ଦ୍ରାର ରହିଯାଉଛି XUV 500, ଆମର W4 ନା W6, କ'ଣ ଅଛି?
ଏଇଟା W6 variant ଅଛି। 2017ର ଗାଡ଼ି ଅଛି। ଏଇଟା ବି ମେ ମାସର ଗାଡ଼ି ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ। ୟା ବି 60,000 କିଲୋମିଟର ଡ୍ରିଭେନ୍ ହେଇଛି। ପୁରା ଅରିଜିନାଲ ପେଣ୍ଟରେ ଦେଖନ୍ତୁ, ଟାୟାର ଫାୟାର ସବୁ ଅପ୍ ଟୁ ଡେଟ୍ ହେଇକି ଅଛି ଗାଡ଼ି ପୁରା। ଏଥିରେ ସିଙ୍ଗଲ ୱାନ୍ ରୁପିଜ୍ର ୱାଣ୍ଟିଂ ନାହିଁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି। 7,60,000 ଟଙ୍କା ପ୍ରାଇସ୍ ରହିବ ଆପଣଙ୍କୁ।
7,60,000।
7 ଲକ୍ଷ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
17ର ଡିଜେଲ W6 ନାଇଁ?
W6 variant.
ଆପଣ ଆସିକି ଦେଖିପାରିବେ।
ଆଣ୍ଡ୍ରଏଡ୍ ସ୍କ୍ରିନ୍ ଫିନ୍ ସବୁ ରହିଯିବ, ଫିଚର୍ସ ବି ପାଇଯିବେ, ଖାଲି ଆଲୟ ହ୍ୱିଲ୍ ଛାଡ଼ିକି।
ଆଉ ବାକି ଫିଚର୍ସ ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନର ବି ଗାଡ଼ି ଅଛି। ଆସିକି ଆପଣ ବି ଦେଖିପାରିବେ ଫିଜିକାଲି ଗୋଟେ ଥର ସୋରୁମ୍ ରିୟାନ୍ସ ମୋଟର୍ସକୁ ଭିଜିଟ୍ କଲେ ଗାଡ଼ି। ଭାଇ, ଆମର ଯେଉଁ ଭାଇମାନେ ରିୟାନ୍ସ ମୋଟର୍ସକୁ ଗାଡ଼ି ନେଉଛନ୍ତି, ଓନରସିପ୍ଟା କେତେ ଦିନରେ ଟ୍ରାନ୍ସଫର୍ ହେଇଯାଉଛି?
ଓନରସିପ୍ ଟ୍ରାନ୍ସଫର ସେ ଦେଖନ୍ତୁ, କ୍ୟାସ୍ରେ ପରଚେସ୍ କଲେ ସେଇ ୱାନ୍ ୱିକ୍ ଭିତରେ ହେଇଯାଉଛି, ଫାଇନାନ୍ସରେ ଟିକେ ସମୟ ଲାଗୁଛି।
ତଥାପି ସେଇ 15 ଦିନ ଭିତରେ ହେଇଯିବ?
ହଁ, ବାକି ବେଳେବେଳେ ତା ଭିତରେ କେଉଁଟା କେମିତି ଟିକେ ଏପଟ ସେପଟ ହେଲେ ବି ବେଳେବେଳେ ବି ଲେଟ୍ ହେଇଯାଉଛି। ଗୋଟେ ୱାନ୍ ୱିକ୍ରେ ହେବା କଥା ବି ସେଇଟା 10 ଦିନ ହେଇଯାଉଛି, 8 ଦିନ ବି ହେଇଯାଉଛି। ଛୁଟି ପଡ଼ିଯାଉଛି କିମ୍ବା କଷ୍ଟମର ଟାଇମ୍ ନ ଦେଇପାରିଲେ, ଏଇସବୁ ଜିନିଷ ପାଇଁ ଦିନେ ଦିନେ ବେଳେବେଳେ ବି କୋଉଟା ହେଇଯାଉଛି।
ଆପଣଙ୍କୁ ବି cooperate କରିବାକୁ
ମାକ୍ସିମମ୍ କେସେସ୍ ଆପଣଙ୍କର ୱାନ୍ ୱିକ୍ ଭିତରେ ହେଇଯାଉଛି।
ତା ସାଇଡ଼୍ରେ ଗୋଟେ ଆପଣଙ୍କର ସଫାରି ଷ୍ଟର୍ମ ଅଛି, ବ୍ଲାକ୍ କଲର୍ ଗାଡ଼ି ରହିବ। ଭାଇ, କି କୋଉ ଇୟର ଗାଡ଼ି?
2014ର ଗାଡ଼ି ଅଛି ଏଇଟା ଆପଣଙ୍କର।
14ର। ଆମର ଫାଇନାନ୍ସ ବି?
ଏଇଟା 13 ଲାଷ୍ଟର ଗାଡ଼ି ଅଛି।
13 ଲାଷ୍ଟର?
ହଁ, 13 ଲାଷ୍ଟର ଗାଡ଼ି ଅଛି।
ଆଉ ଗଡ଼ିଥାଉ କେତେ?
1,17,000 କିଲୋମିଟର ଚାଲିଛି।
1,17,000। ଓନରସିପ୍ କ'ଣ କଥା ଯଦି କହିବେ?
ସେକେଣ୍ଡ ରହିବ।
ଗାଡ଼ି ରେଟ୍ କେତେ?
ସେକେଣ୍ଡ ଓନର ରହିବ। ରେଟ୍ ଆପଣଙ୍କୁ ରହିବ ମାତ୍ର 3,50,000 ଟଙ୍କା।
3,50,000।
3,50,000।
3,50,000। ଆପଣ ଆସିକି ବି ଗାଡ଼ିକି ନେଇପାରିବେ। ବ୍ଲାକ୍ କଲର୍ର ଗାଡ଼ି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ୍। ଆଉ ଗାଡ଼ି ଭାଇ ପୁରା ଓକେ?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି ଅଛି। ଦୁଇଟା ଯାକ ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି।
ହଁ, ହ୍ୱାଇଟ୍ କଲର୍ଟା ଭାଇ ରେଟ୍ କେତେ?
ହ୍ୱାଇଟ୍ କଲର୍ଟା ଆପଣଙ୍କୁ ରହିବ 4,90,000 ଟଙ୍କା।
490।
ଚାରି ଏଇଟା 2015ର ରହିବ ଆଉ ଟପ୍ ମଡେଲ।
ଇଏ ଭାଇ କୋଉ ଇୟର? ଫାଇନାନ୍ସ ହେଇଯିବ ତ ତାହେଲେ?
ହଁ, ଫାଇନାନ୍ସ ଆରାମସେ ହେଇଯିବ।
ଟପ୍ ମଡେଲ ପୁରା?
ଟପ୍ ମଡେଲ, VX variant ରହିବ।
ସଫାରି ଷ୍ଟର୍ମରେ ଭାଇ କେତେ କ'ଣ ଆଭରେଜ ଦେଉଛି?
ସଫାରି ଷ୍ଟର୍ମର ଆଭରେଜ ଆପଣଙ୍କୁ ସେଇ 11 ଖଣ୍ଡେ ଦବ।
11?
ହଁ, 11 ଖଣ୍ଡେ ଦବ ଆରାମସେ।
ଯେହେତୁ ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କର ଅଛି ଆଉ ଆପଣଙ୍କର ଚଏସ୍ ନମ୍ବର ବି ରହିବ 80 80, ଆପଣ ଆସିକି ବି ଦେଖିପାରିବେ। ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ୟାପରେ ସେଇ 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ।
ହେଇଯିବ। ତା ସାଇଡ଼୍ରେ ଗୋଟେ ବୋଲେରୋ BS6 B4 variant ରହିବ। ଇଏ ଭାଇ କୋଉ ଇୟର ଅଛି?
2021 ନଭେମ୍ବର, ମାନେ 22ର ଗାଡ଼ି ଅଛି। All paper up to date କରିକି ଦେବି। ପ୍ରାଇସ୍ ରହିବ ମାତ୍ର 7,30,000 ଟଙ୍କା।
7.30।
72,000 କିଲୋମିଟର ଅରିଜିନାଲ ଚାଲିଛି। 21 ନଭେମ୍ବର ଗାଡ଼ି। B6 ରହିବ, BS6 ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ୟା ପରେ ବି ସେଇ 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ ଆରାମସେ।
ଯାଜପୁର ନମ୍ବର ଗାଡ଼ି ରହିବ। ଭାଇ, ଗାଡ଼ି ରେଟ୍ କେତେ କହିଲେ?
7,30,000 ଟଙ୍କା। ଯଦି ଆପଣ କୌଣସି କମ୍ପାନୀ ଫମ୍ପାନୀ କୋଉଠି ଲଗେଇ ଚାହୁଁଛନ୍ତି, ଆରାମସେ ନେଇ ଲଗେଇ ପାରିବେ।
ସାତ ତିରିଶ।
ମଡେଲ ମିଳିଯିବ 21 ନଭେମ୍ବର, ମାନେ 22ର ଗାଡ଼ି ଆପଣ ପାଇଯିବେ।
21 ନଭେମ୍ବର। ଆସି ଆପଣ ନେଇପାରିବେ।
7 ଲକ୍ଷ 30ରେ ନେଇପାରିବେ, ଆରାମସେ ନେଇକି ଚଲେଇ ପାରିବେ ଗାଡ଼ି।
ଆଉ ଯଦି ବୋଲେରୋ ଆପଣଙ୍କର ଦରକାର ନାହିଁ, ଆଉ ଟିକେ ଫିଚର ବାଲା ଗାଡ଼ି ଦରକାର, ଆଉ ଟିକେ ଲୁକ୍ ଭଲ ଦରକାର, ଆପଣ ଯାଇପାରିବେ। ବୋଲେରୋ ନିଓ ବି ମିଳିଯିବ ରିୟାନ୍ସ ମୋଟର୍ସ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ରହିବ 2021 ସେପ୍ଟେମ୍ବରର।
ଏଇଟା କ'ଣ ଭାଇ, କୋଉ ଭେରିଏଣ୍ଟ ରହିବ?
ବୋଲେରୋ ନିଓର ରହିବ, N8 ରହିବ।
N8?
N8।
ଆଜ୍ଞା, ତଳର ଟପ୍ର ତଳ ମଡେଲ?
ଟପ୍ର ତଳ ମଡେଲଟା।
ଆଉ ଗଡ଼ିଥାଉ କେତେ ଭାଇ?
N8 variant ରହିବ। ଏଇଟା ଚାଲିଛି ଆପଣଙ୍କର 50,000 କିଲୋମିଟର।
50,000?
50,000 କିଲୋମିଟର।
50,000 ଗଡ଼ିଛି ନାଇଁ? ଆଉ କମର୍ସିଆଲ ନମ୍ବର ରହିବ, ସମ୍ବଲପୁର ନମ୍ବର। ଆଉ ଭାଇ, କେତେ କ'ଣ ରଖିଛନ୍ତି ରେଟ୍ଟା?
ଏହାର ପ୍ରାଇସ୍ ଆପଣଙ୍କର ହେବ 8,70,000 ଟଙ୍କା।
8,70,000।
ଫିକ୍ସ ପ୍ରାଇସ୍ ହେବ।
22ର ଭାଇ ନାଇଁ?
ନାଇଁ, 21 ସେପ୍ଟେମ୍ବର ଗାଡ଼ି।
21 ସେପ୍ଟେମ୍ବର।
21 ସେପ୍ଟେମ୍ବର, N8 ରହିବ, ବୋଲେରୋ ନିଓ, 50,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଇନାନ୍ସ ବି ଆରାମସେ କରିକି ନେଇପାରିବେ।
ଏ ଭାଇ, 5 ବର୍ଷ ପାଇଁ ହେଇଯିବ ନା?
ଆରାମସେ, ଆରାମସେ 5 ବର୍ଷ ନେଇପାରିବେ।
ଏବେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ମାନେ ଗାଡ଼ି ସିଟ୍ରୁ ଜରି ବି ମାନେ ଟୋଟାଲି ଛାଡ଼ିନି, ଦେଖିପାରୁଥିବେ ଆପଣମାନେ କ୍ୟାମେରା ମାଧ୍ୟମରେ। ଇଏ ଭାଇ, ଯେଉଁ ଇକୋଟା କୋଉ ଇୟର ରହିବ?
ଏଇଟା ଅଛି ଆପଣଙ୍କର 23 ମେର ଗାଡ଼ି ଅଛି।
23 ମେର?
2023 ମେର ଗାଡ଼ି ଅଛି।
ମାନେ ବର୍ଷେ ଗାଡ଼ି ହେଇନି?
ହେଇନି, ହେଇନି।
ଗଡ଼ିଥାଉ କେତେ ଗାଡ଼ି?
ଗାଡ଼ି ଏଇଟା ଚାଲିଛି ଆପଣଙ୍କର 10,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର।
ସେଥିପାଇଁ ଜରି ଫରି ବି ଛାଡ଼ିନି?
ନାଇଁ, ଗାଡ଼ି ଜରି ଚିରିନି ଟୋଟାଲି।
ମାନେ ନେଲା ବେଳେ ଲାଗିବ ଯେମିତି ନୂଆ ଗାଡ଼ି ଗୋଟେ ଆସିଛି showroom ରୁ, ନାଇଁ?
ନୂଆ ଗାଡ଼ି ଟାଇପ୍ର ପୁରା ଅଛି। ଦେଖନ୍ତୁ, ଆପଣ ଯଦି ଗାଡ଼ିଟେ ନେଇକି କମର୍ସିଆଲ ବି କରୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 70-80 ହଜାର ଟଙ୍କା ବି ଏକ୍ସଟ୍ରା ଖର୍ଚ୍ଚ ହେଇଯାଉଛି। ନୂଆ ଗାଡ଼ି ହେଇକି ଅଛି।
ଅଲରେଡ଼ି କମର୍ସିଆଲ ନମ୍ବର ବି ଅଛି।
ଯଦି କମର୍ସିଆଲରେ କିଏ ବି ଚାହୁଁଛନ୍ତି, ଆରାମସେ ନେଇକି ଆପଣ ଚଲେଇ ପାରିବେ। କିମ୍ବା ପ୍ରାଇଭେଟରେ ଆପଣ ଯଦି ଚାହିଁବେ, ଆରାମସେ ନେଇକି ବି ପ୍ରାଇଭେଟକୁ
ବିଜନେସ୍ ଏରିଆ ଅଛି ଯଦି, ସ୍କୁଲ ଭ୍ୟାନ୍ ପ୍ରପୋଜାଲ ବି ୟୁଜ୍ କରିପାରିବେ। କେତେ ରେଟ୍ ଆସିବ ଭାଇ ଏର?
ଏହାର ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,80,000 ଟଙ୍କା ଫିକ୍ସ ପ୍ରାଇସ୍।
5 ଲକ୍ଷ 80। ଭାଇ, ଏସି ଭେରିଏଣ୍ଟ ନା ନନ୍ ଏସି variant?
AC variant ରହିବ।
AC variant, 5 seater AC ନାଇଁ?
5 ସିଟର ଏସି।
ଆଉ ଆମର 10,000 ମାତ୍ର ଚାଲିଛି। କମ୍ପାନୀ ୱାରେଣ୍ଟି ତ ଅଲରେଡ଼ି ଥିବ ଆଉ ନୁହଁ?
ହଁ, ଅଛି।
ଆସିକି ଆପଣ ଦେଖନ୍ତୁ। ଇକୋ ଯଦି ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଆସିକି ଗୋଟେ ଥର ରିୟାନ୍ସ ମୋଟର୍ସରେ ପହଞ୍ଚନ୍ତୁ, ଗାଡ଼ି ଦେଖନ୍ତୁ କେମିତି ଅଛି। ଆପଣ ଗାଡ଼ି ଆସିକି ଦେଖିଲେ, ତାପରେ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଆପଣ ଆଗକୁ କନସିଡର କରିପାରିବେ। ତା ସାଇଡ଼୍ରେ ଆପଣଙ୍କର ଗୋଟେ ରହିଯାଉଛି ଡିଜାୟାର, ହ୍ୱାଇଟ୍ କଲର୍ ଡିଜାୟାର, ରାଉରକେଲା number. ଇଏ ଭାଇ କୋଉ ଇୟର ଅଛି?
2013ର ଗାଡ଼ି ଅଛି। ଆଉ 2,40,000 ଟଙ୍କା ଆପଣଙ୍କୁ ରହିବ ଫାଇନାଲ୍ ପ୍ରାଇସ୍।
2,40,000?
2 ଲକ୍ଷ 40।
13ର?
13ର, ଡିଜେଲ ଭ୍ୟାରିଏଣ୍ଟରେ ରହିବ ଗାଡ଼ି।
ଇଏ କ'ଣ ଫାଇନାନ୍ସ ହେବ ଭାଇ?
ହଁ, ଏବେ ଫାଇନାନ୍ସ ହେଇଯିବ।
ହେଇଯିବ?
ହଁ, ଆରାମସେ ଫାଇନାନ୍ସ।
କେତେ କ'ଣ ଡିପି ଲାଗିବ ତଥାପି?
ଡିପି ଉପରେ ସେଇ ଆପଣ ଦିଅନ୍ତୁ, ସେଇ 60-70 ହଜାର ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ହେବ ଏଇଟା?
2 ବର୍ଷରୁ ଅଢ଼େଇ ବର୍ଷ ଭିତରେ।
2ରୁ 2.5 ବର୍ଷ ଭଳିଆ ହେଇଯିବ ନୁହଁ? ତଥାପି ଯଦି ଭାଇ ଜଣେ ଫାଇନାନ୍ସ କରୁଛନ୍ତି ଭାଇ, ଯଦି ସେଇ 70-80 ହଜାର ଡିପି ଦେଇ ଦେଉଛନ୍ତି, 2 ବର୍ଷ ପାଇଁ କରୁଛନ୍ତି, କ'ଣ କେତେ ଇଏମ୍ଆଇ ଆସିବ ମନ୍ଥଲି ତଥାପି ଗୋଟେ ଅନୁମାନ?
ଏଥିରେ ସେଇ 8,000 ପାଖାପାଖି ଆସିବ ଆପଣଙ୍କୁ।
8,000, ଆଜ୍ଞା। ନେଇକି ଆରାମରେ ବି କମର୍ସିଆଲ ୟୁଜ୍ କରିପାରିବେ ନୁହଁ କି? ଡିଜେଲ ଯେହେତୁ ଅଛି, ଜବରଦସ୍ତ ଆଭରେଜ ବି ଗାଡ଼ି ଆପଣଙ୍କୁ ଦେଇଦେବ। ତା ସାଇଡ଼୍ରେ ଗୋଟେ ଇଓନ୍ ଅଛି ଆପଣଙ୍କର, ଗ୍ରେ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2012ର ଗାଡ଼ି ଅଛି।
12ର?
12ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। କିନ୍ତୁ ଗାଡ଼ି ଅଛି 2012ର, ଚାଲିଛି 21,000 କିଲୋମିଟର।
ମାତ୍ର?
ମାତ୍ର।
ପୁରା ଜେନ୍ୟୁନ୍ ଭାଇ?
ଜେନୁଇନ୍। ଆପଣଙ୍କର ଦେଖନ୍ତୁ, ଯେଉଁ ଗାଡ଼ି କମ୍ପାନୀରୁ ଯେଉଁ ଟାୟାର ଆସେ, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ବେଳେ ଯେଉଁ ଟାୟାରଟା ଲାଗିଥାଏ, ଏସବୁ ଟାୟାର ଗୁଡ଼ା ଗାଡ଼ିରେ ବର୍ତ୍ତମାନ ବି ଲାଗିଛି।
ମାନେ ଆଜି ଯାଏଁ ଖୋଲା ହେଇନି?
ନାଇଁ। ତାପରେ ଆପଣଙ୍କର ଷ୍ଟେପିନ୍ ବି ଅନୟୁଜ୍ଡ ଅଛି, ଟୋଟାଲି ଲାଗିନି।
ଷ୍ଟେପିନ୍ ବି ଆଜି ଯାଏଁ ୟୁଜ୍ ହେଇନି ନାଇଁ?
ହିଷ୍ଟ୍ରି ବି ଆପଣ
ମାନେ ଅଲରେଡ଼ି 12 ବର୍ଷର ଗାଡ଼ି ହେଇଗଲାଣି, ତଥାପି ଷ୍ଟେପିନ୍ ଆଜି ଯାଏଁ ୟୁଜ୍
ୟୁଜ୍ ହେଇନି। ହଁ, 21,000 kilometre driven ହେଇଛି। ତାର ପ୍ରାଇସ୍ ଟିକେ ଆପଣଙ୍କୁ 1,80,000 ଟଙ୍କା ରହିବ।
1,80,000।
ତାପରେ ଫାଇନାନ୍ସ ହେଇପାରିବ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେଇପାରିବେ 1,80,000 ଟଙ୍କା। ଯଦି ଦେଖନ୍ତୁ, ଆପଣଙ୍କର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଖୋଜୁଛନ୍ତି, ଆପଣଙ୍କର ଲୋ ଡ୍ରିଭେନ୍ ବାଲା ଗାଡ଼ି ଖୋଜୁଛନ୍ତି, ଆପଣଙ୍କର ଗୋଟେ ମନେ ଡାଉଟ୍ ଆସୁଥିବ ଯେ କେତେ ଗାଡ଼ି ଚାଲିଥିବ, କ'ଣ ହେଇଥିବ।
ଲୋ ଡ୍ରିଭେନ୍ ବାଲା ଗାଡ଼ି ଚାହୁଁଛନ୍ତି, ଆରାମସେ ଗାଡ଼ି ନେଇପାରିବେ।
ଗାଡ଼ି କମ୍ପାନୀ ଟାୟାର ଅଲରେଡ଼ି ଅଛି। ଆପଣଙ୍କର ଟାୟାର ଯେଉଁ ବିଟ ବି ଆପଣ ଦେଖିପାରୁଥିବେ। ମାତ୍ର 21,000 ଯେମିତି ଭାଇ କହୁଛନ୍ତି ଚାଲିଛି। ଆସିକି ଆପଣ ଗୋଟେ ଥର ଫିଜିକାଲ ଦେଖିକି, ଲକ୍ଷେ ଅଶୀ ଅଛି, ଆପଣ ଦେଇକି ନେଇକି ଯାଇପାରିବେ। ଫାଇନାନ୍ସ ହେବନି ନାଇଁ?
ନାଇଁ, କ୍ୟାସ୍ ନେବାକୁ।
ଓନରସିପ୍ ଫାଷ୍ଟ ଥିଲା ଭାଇ?
First owner.
ତା ସାଇଡ଼୍ରେ ହୁଣ୍ଡାଇର i20 ଗୋଟେ ଅଛି ଆପଣଙ୍କର, ଓଲ୍ଡ ଜେନେରେସନ୍। ଇଏ ଭାଇ କୋଉ ଇୟର ଅଛି?
2013ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି, 13 ଅକ୍ଟୋବର ଗାଡ଼ି। ସ୍ପୋର୍ଟସ୍ ଅପସନାଲ ଭ୍ୟାରିଆଣ୍ଟ ରହିବ, ଆଲୟ ହ୍ୱିଲ୍ ପାଇଯିବେ, ଷ୍ଟେରିଂ କି ମାଉଣ୍ଟ ସିଷ୍ଟମ୍ ବି ରହିଯିବ, ଏୟାର ବ୍ୟାଗ୍ ବି ରହିଯିବ। ଆଉ ଗାଡ଼ି ଦେଖନ୍ତୁ, ପୁରା ସିଟ୍ କଭରଠୁ ଆରାମ କରିକି ଆପଣଙ୍କର ଷ୍ଟେରିଂ କଭର ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି। 2,80,000 ଟଙ୍କା ରହିବ ପ୍ରାଇସ୍।
ଦୁଇ ଅଶୀ?
2 ଲକ୍ଷ 80।
2,80,000 ଆପଣଙ୍କର ରହୁଛି। ରିଫାଇନାନ୍ସ ହେବ ବି?
ଆରାମସେ ଫାଇନାନ୍ସ।
ହେଇଯିବ, ରିଫାଇନାନ୍ସ ହେଇଯିବ, ଆସିକି ଆପଣ ନେବେ। ସ୍ପୋର୍ଟସ୍ ଭେରିଏଣ୍ଟ ନା ଆସ୍ତା କ'ଣ ଅଛି?
ସ୍ପୋର୍ଟସ୍ ଅପସନାଲ ରହିବ।
ସ୍ପୋର୍ଟସ୍ ଅପସନାଲ ନାଇଁ? ତା ସାଇଡ଼୍ରେ ଗୋଟେ ଟିଗୋର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର ରହିବ ନୁହଁ ଭାଇ?
2018ର ଗାଡ଼ି ଥିଲା ଏଇଟା।
ଏଇଟା କମର୍ସିଆଲ ନା ପ୍ରାଇଭେଟ୍?
ହଁ। Commercial registration. Commercial registration.
Rate ଭାଇ କେତେ ଆସିବ ଟିଗୋଟା?
3,70,000 ଟଙ୍କା ରହିବ।
କମର୍ସିଆଲ ନମ୍ବର ନାଇଁ?
କମର୍ସିଆଲ ରେଜିଷ୍ଟ୍ରେସନ ଅଛି, 2018ର ଗାଡ଼ି ଅଛି।
ପୁରା ଫିକ୍ସ?
ହଁ, XT variant ରହିବ।
XT?
XT variant ରହିବ।
ଡିପି କେତେ, 70-80 ହଜାର ହେବ?
ଆରାମସେ 80,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆରାମରେ ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ରହିଯାଉଛି ହ୍ୟାଚବ୍ୟାକ୍ରେ। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2018 ଅଛି, ସୁଇଫ୍ଟ VXI automatic ରହିବ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,75,000 ଟଙ୍କା। ଆଉ ଫାଷ୍ଟ ଓନର ଗାଡ଼ି, 52,000 kilometre driven ହେଇଛି। ଯେହେତୁ ଅଟୋମେଟିକ୍ ଅଛି, ଘରର ସମସ୍ତେ ଚଲେଇ ପାରିବେ ଗାଡ଼ି। ଆଉ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
ଲକ୍ଷେ ଟଙ୍କା ଡିପିରେ ଆପଣ ନେଇପାରିବେ। 18ର VXI automatic ନାଇଁ?
ଅଟୋମେଟିକ୍।
ଆଭରେଜ ଭାଇ ଅଟୋମେଟିକ୍ରେ କେତେ ଦେବ?
ଅଟୋମେଟିକ୍ ଆଭରେଜ ଆପଣଙ୍କୁ 17-18 ଦେବ।
ଆଜ୍ଞା।
ଆଉ ଆସିକି ଆପଣ ଦେଖନ୍ତୁ, ରିୟାନ୍ସ ମୋଟର୍ସ ସ୍କ୍ରିନ୍ ଅଲରେଡ଼ି ନମ୍ବର ଆପଣଙ୍କୁ ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚନ୍ତୁ। ୱାର୍କିଂ ଆୱାର ଆସନ୍ତୁ, ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଗାଡ଼ି ଚଲେଇକି କିଛି ବାଟ ଦେଖନ୍ତୁ, ତାପରେ ଜିତୁ ଭାଇ ଅଛନ୍ତି, ଆପଣଙ୍କୁ ପୁରା ଗାଡ଼ି ନେବାରେ ପୁରା ଫୁଲ୍ ସପୋର୍ଟ କରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଟିଗୋର ପୁରା ଟପ୍ ମଡ଼େଲ୍ ଯଦି ଆପଣଙ୍କର ଦରକାର ମିଳିଯିବ। ବ୍ଲାକ୍ କଲର୍ ଗାଡ଼ି ଅଛି, ଗ୍ରେ କଲର୍ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ରହିବ ଆପଣଙ୍କର 2019ର ଅଛି। ଟାଟା ଟିଗର XZ ପ୍ଲସ୍ଟା ରହିବ।
XZ plus.
ମାନେ ପୁରା ଟପ୍ ମଡ଼େଲଟା ରହିବ। ଆଉ ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,90,000 ଟଙ୍କା।
4,90,000।
4,90,000।
ଏଇ ପଛ ଟାୟାରଟାର ଆଲୟ ହ୍ୱିଲଟା ଭାଇ ନାହିଁ କ'ଣ?
ସେଇଟା ପଙ୍କଚର ହେଇଥିଲା, ସେଇଟା ଷ୍ଟେପିନରେ ଅଛି।
ଷ୍ଟେପିନଟା ଲାଗିଛି ନାଇଁ କି? ମାନେ ଆଲୟ ହ୍ୱିଲଟା ଭିତରେ ଅଛି?
ହଁ, ଭିତରେ।
ଆଜ୍ଞା, ଆଉ କେତେ କହିଲେ, 4 ଲକ୍ଷ?
4,90,000 ଟଙ୍କା ରହିବ, 2019ର ଫାଷ୍ଟ ଓନର XZ+ ରହିବ।
ପୁରା ଟପ୍ ଅଫ୍ the line ଅଛି। ଆପଣଙ୍କର ଆସିକି ଦେଖନ୍ତୁ ଗାଡ଼ି, ଗୋଟେ ଥର ପହଞ୍ଚନ୍ତୁ।
Top of the
ଆପଣଙ୍କର ଯଦି ଲୋ ବଜେଟ୍ ଅଛି, ଆପଣଙ୍କୁ ମାନେ ଫିଚର୍ସ ଟିକେ କମ୍ ଦରକାର, ଟିଗୋର XT variant, XM variant ଅଛି ବି ଆପଣ ନେଇପାରିବେ। ଆଉ ଗୋଟେ ପୁରା XZ+ variant ଅଛି। ଆପଣ ଯେଉଁଟା ପସନ୍ଦ ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇକି ଯାଇପାରିବେ। ତା ସାଇଡ଼୍ରେ ମାରୁତି ସୁଜୁକିର ସିଆଜ୍ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି, ଟପ୍ ମଡ଼େଲ୍। ଇଏ ଭାଇ କୋଉ ଇୟର?
2017 ଗାଡ଼ି ଅଛି। ସିଆଜର ZDI+ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ହଁ, 60,000 କିଲୋମିଟର ଡ୍ରିଭେନ୍ ହେଇଛି ଏଇଟା। ଫାଷ୍ଟ ଓନର ଗାଡ଼ି। ଆଉ ଯେହେତୁ ଟପ୍ ମଡ଼େଲ ଅଛି, ଟିକେ ପ୍ରାଇସ୍ ଅଧିକା ରହିବ। ଆର ବେଷ୍ଟ ପ୍ରାଇସ୍ ଆମେ କରିଦେବା 6,40,000 ଟଙ୍କା।
6,40,000।
6,40,000 ଟଙ୍କା।
6,40,000 ଆପଣ ନେଇପାରିବେ। ସସ୍ପେନ୍ସନ୍ ଭାଇ ପାରିବେ?
ପୁରା ଅପ୍ ଟୁ ଡେଟ୍ ଠିକ୍ ଅଛି ଗାଡ଼ି, ପୁରା ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ି ନାହିଁ ପୁରା।
ଆଜ୍ଞା, ହ୍ୱାଇଟ୍ କଲର୍, ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
ଆଭରେଜ ଡିଜେଲ କେତେ ଦେବ?
ଡିଜେଲ ଗାଡ଼ି ଆରାମସେ ଆପଣଙ୍କୁ 22 24, 24 ଦେଇଦେବ ସିଆଜ ଗାଡ଼ି, ହଁ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଓଲ୍ଡ ଜେନେରେସନ୍ ଡିଜାୟାର ରହିଯାଉଛି, ମାନେ ସେକେଣ୍ଡ ଜେନେରେସନ୍। ଇଏ ଭାଇ କୋଉ ଇୟର?
2015 ନଭେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଆଉ 70,000 କିଲୋମିଟର ଚାଲିଛି ଆପଣଙ୍କର। ଫାଇନାନ୍ସ ବି ହେଇପାରିବ, ଡିଜେଲ ଗାଡ଼ି ଅଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଉ 4 ଲକ୍ଷ ଟଙ୍କା ଆପଣଙ୍କର ରହୁଛି ଫିକ୍ସ ପ୍ରାଇସ୍ ନୁହଁ?
ଫିକ୍ସ ପ୍ରାଇସ୍ ରହିବ।
15ର?
15।
ଗାଡ଼ି ପୁରା ଜେନ୍ୟୁନ୍ ଚାଲିଛି?
ଜେନୁଇନ୍, 15 ନଭେମ୍ବର ଅଛି।
ଡିପି କେତେ, ଲକ୍ଷ ଭଳିଆ ଦେଲେ ହେବ?
ଟିକେ ଆରାମସେ ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ କରି ନେଇପାରିବେ।
ଆସିକି ଆପଣ ନେଇପାରିବେ, ଫାଷ୍ଟ ଓନର ବି ଗାଡ଼ି ଆପଣଙ୍କୁ ମିଳିଯିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହୁଯାଉଛି ଡିଜାୟାର, LXI ନା LDI, କ'ଣ ରହିବ?
ଏଇଟା ରହିବ ଡିଜାୟାର LDI ରହିବ।
LDI।
2017 ଲାଷ୍ଟ ଗାଡ଼ି ଅଛି। ଏହାର ପ୍ରାଇସ୍ 5,70,000 ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଏଇଟା ଫାଇନାନ୍ସ କରିକି ଆରାମସେ ଲକ୍ଷରୁ ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ କରିକି
ଏଇ ଜେନେରେସନ୍ ଡିଜାୟାର ଭାଇ କେତେ ଦେବ ଆଭରେଜ?
ଏଇଟା ଆପଣଙ୍କୁ ସେଇ 24 ଖଣ୍ଡେ ଆସିବ। ଦେଖନ୍ତୁ, ଆକ୍ଚୁଆଲି କିଏ କହୁଛନ୍ତି 24 ଆସୁଛି, କିଏ କହୁଛନ୍ତି 25 ଆସୁଛି, କିଏ କହୁଛନ୍ତି 26 ବି ଆସୁଛି। ତ ଯେହେତୁ ୟୁଜ୍ କାର୍, ଆମେ ତ ସବୁ ଗାଡ଼ି ଚଲଉନେ, କିନ୍ତୁ ମୋର ଯାହା ଅନ୍ଦାଜ, ଏଇ ଗାଡ଼ି ଆପଣଙ୍କୁ ସେଇ 24 ଭିତରେ ଆଭରେଜ ଦେବ।
ସେ 20ରୁ 22 ଆସି ତ 20 ପ୍ଲସ୍ ଧରିକି ଚାଲନ୍ତୁ ନା କ'ଣ?
20 ପ୍ଲସ୍ ତ ସେଇ ଗାଡ଼ି ବି ଆପଣଙ୍କୁ ଆସିବ, 24 ଆରାମସେ ଆସିବ।
ଆସିକି ଆପଣ ନେଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ବି ଡିଜାୟାର, ଝାରସୁଗୁଡ଼ା ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା ଅଛି ଆପଣଙ୍କର 2017 ନଭେମ୍ବର। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ରହିବ 5,60,000 ଟଙ୍କା। ଆଉ ଏହା ପରେ ବି ଫାଇନାନ୍ସ କରିକି ଆପଣ ନେଇପାରିବେ।
ଫାଇନାନ୍ସ ହେଇଯିବ ନାଇଁ?
ହଁ, ଫାଇନାନ୍ସ ଆରାମସେ ଫାଇନାନ୍ସ ହେଇଯିବ। ଟାୟାର ଫାୟାର ସବୁ ନୂଆ ଅଛି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ।
ନେଲା ପରେ କିଛି ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ନାହିଁ, ପୁରା ରେଡି କଣ୍ଡିସନ ଗାଡ଼ି।
ଆଭରେଜ?
ନେଲା ପରେ ଆପଣ ଯଦି ମେଣ୍ଟେନ୍ ନ କରିବେ, ଖର୍ଚ୍ଚ ମାଗିବ। ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ନାହିଁ। ଆପଣ ନେବେ, ଅଏଲ୍ ଚେଞ୍ଜ କରିବେନି, ତାକୁ ରଫ୍ ୟୁଜ୍ କରିବେ, କ'ଣ ଖର୍ଚ୍ଚ ମାଗିବନି ଗାଡ଼ି? ମାଗିବ।
ଆଜ୍ଞା, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇନା ପୁରା ଗାଡ଼ି ପୁରା ଓକେ?
ମେଣ୍ଟେନ୍ କରିବାକୁ ପଡ଼ିବ ଗାଡ଼ି। ଗୋଟେ ଜିନିଷ, ତାକୁ ଯେତେ ମେଣ୍ଟେନ୍ କରିବେ ସେ ଗାଡ଼ି ବେଶୀ
ସିଏ ବି ଆପଣଙ୍କ ସେମିତି ସାଥ ଦେବ ଆଉ ନାଇଁ? ତା ସାଇଡ଼୍ରେ ଆଉ ଗୋଟେ ଡିଜାୟାର, ଭଦ୍ରକ ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2018 ଗାଡ଼ି ଅଛି। ୟାର ବି ପ୍ରାଇସ୍ ରହିବ ଆପଣଙ୍କୁ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
5.5 ଲକ୍ଷ ରହିବ। 5,50,000 ଟଙ୍କା। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ପେଟ୍ରୋଲ ଭ୍ୟାରିଆଣ୍ଟ ରହିବ, 18ର ନ୍ୟୁ ସେପ୍ ପାଇଯିବେ। ତାପରେ ଆପଣ ସେଇ ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆପଣ ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ହେଇପାରିବ, 80,000 ଡିପି ଦେଲେ ବି ଫାଇନାନ୍ସ ହେଇଯିବ। କିନ୍ତୁ EMI ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଯେକୌଣସି ଗାଡ଼ି ୟୁଜ୍ କାର୍ ଆପଣ ନେଉଛନ୍ତି, ମିନିମମ୍ 1,20,000 ଟଙ୍କା ଡିପି ଦେବାକୁ ଚେଷ୍ଟା କରନ୍ତୁ। ବେଟର।
ଗାଡ଼ିର ଆମାଉଣ୍ଟରୁ 30% ଭଳିଆ ଡିପି ଦେଲେ ଭଲ ରହିବ ନାଇଁ କି?
better।
ଆଜ୍ଞା, ଆଉ ରେଟ୍ ଭାଇ କହିଦେଇଛନ୍ତି, ଆସି ପହଞ୍ଚନ୍ତୁ, ଫିକ୍ସ ପ୍ରାଇସ୍ ହେଉଛି, ଆସି ନେଇପାରିବେ। ତା ପାଖରେ ଆଉ ଗୋଟେ ବି ଓଲ୍ଡ ଜେନେରେସନ୍ ଡିଜାୟାର ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2015ର ଅଛି। ଆଉ ଏଇଟା ଡିଜେଲର ଟୁର୍ ମଡ଼େଲ ରହିବ। ଡିଜାୟାର ଫାଷ୍ଟ ଓନର ପାଇଯିବେ। ନମ୍ବର ବି ବଢ଼ିଆ ଚଏସ୍ ନମ୍ବରଟେ ପାଇଯାଉଛନ୍ତି।
4ଟା 9।
4ଟା 9, 1 2 3 4, 4ଟା 9।
ଆଜ୍ଞା, ରେଟ୍ କେତେ?
ରେଟ୍ ଆପଣଙ୍କୁ 3,30,000 ଟଙ୍କା ରହିବ। ଏ ବି ଫାଇନାନ୍ସ ହେଇଯିବ। 50 70 ହଜାର, 70 80 ହଜାର ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ
କିନ୍ତୁ ଦିଅନ୍ତୁ ଲକ୍ଷେ ଟଙ୍କା, ବେଟର ହେବ ଆପଣଙ୍କୁ।
ଆଉ ରେଟ୍ କେତେ କହିଲେ ଭାଇ?
3,30,000।
3.30।
3.30।
3.30, ରିଫାଇନାନ୍ସ ହେଇଯିବ। ଆସିକି ଗୋଟେ ଥର ପହଞ୍ଚନ୍ତୁ ରିୟାନ୍ସ ମୋଟର୍ସ। ଡିଜାୟାର ଭାଇ ଆଜି କେତେଟା ଟୋଟାଲ୍ ଦେଖିଲେ?
10ଟା ଡିଜାୟାର ଅଛି ଆମର।
10ଟା?
10ଟା ଡିଜାୟାର।
10ଟା ଡିଜାୟାର ଆଭେଲେବୁଲ୍ ଅଛି। ଯେଉଁ ଯେତିକି ଦେଖନ୍ତୁ, କମ୍ ବଜେଟ୍ରେ ଆପଣଙ୍କୁ ମିଳିଯିବ, ଅଧିକା ବଜେଟ୍ରେ ଯଦି ଡିଜାୟାର ଖୋଜୁଛନ୍ତି ମିଳିଯିବ। ଲେଟେଷ୍ଟ ଭ୍ୟାରିଏଣ୍ଟ ବି ଆପଣଙ୍କ ପାଇଁ ଅଛି। ଗୋଟେ ଥର ଆସିକି ପହଞ୍ଚିବାକୁ ପଡ଼ିବ ରିୟାନ୍ସ ମୋଟର୍ସ। ପହଞ୍ଚିକି ଦେଖନ୍ତୁ ଗାଡ଼ିକି, ଆପଣ ଯେଉଁ ବଜେଟ୍ ଯେଉଁ ଅନୁସାରେ ଖୋଜୁଛନ୍ତି ସେଇ ଅନୁସାରେ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଗୋଟେ ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ଅଛି ଡିଜାୟାର। ଇଏ ଭାଇ କୋଉ ଇୟର?
2017 ଅଛି ଆପଣଙ୍କର। ସରି, ସରି, 16 ନଭେମ୍ବର 2016ର ଗାଡ଼ି।
17? ମାନେ 16 ଲାଷ୍ଟ।
16 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲର ଟୁର୍ ଏସ୍ ଭେରିଏଣ୍ଟଟା ରହିବ। ମାଇଲେଜ ବଢ଼ିଆ ଆପଣଙ୍କୁ 24-22 ଖଣ୍ଡେ ଆରାମସେ ଆସିବ, ଯେହେତୁ ଡିଜେଲ ଅଛି। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,50,000 ଟଙ୍କା ରହିବ।
4,50,000, 16ର ନାଇଁ?
16 ନଭେମ୍ବର।
16 ନଭେମ୍ବର, 4,50,000। ଆସିକି ଥରେ ଆପଣ ପହଞ୍ଚନ୍ତୁ। ଗାଡ଼ି ରନିଂ ଭାଇ କେତେ ହେଇଛି?
ଗାଡ଼ି ଏଇଟା ରନିଂ ଆପଣଙ୍କୁ ସେଇ 70,000 ଖଣ୍ଡେ ହେଇଛି।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
ତା ସହିତ ଆଉ ଗୋଟେ ରାଉରକେଲା ନମ୍ବର ଆପଣଙ୍କର ଡିଜାୟାର ଅଛି, ହ୍ୱାଇଟ୍ କଲର୍ରେ, କମର୍ସିଆଲ ନମ୍ବର। ଇଏ ଭାଇ ରେଟ୍ କେତେ?
ଏଇଟା ରହିବ 2019ର ଗାଡ଼ି। ଇଏ ବି ଟୁର୍ ଏସ୍ ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି।
19ର?
19ର ଗାଡ଼ି ଅଛି।
ଡିଜେଲ ଭାଇ ନାଇଁ?
ଡିଜେଲ ଗାଡ଼ି।
ରେଟ୍?
ଏଇଟା 60,000 ଖଣ୍ଡେ ଚାଲିଛି ଗାଡ଼ି। ଏହାର ପ୍ରାଇସ୍ ରହିବ ଆପଣଙ୍କୁ 5,50,000 ଟଙ୍କା।
5,50,000।
5,50,000। ଇଏ ବି ଡିଜେଲ ଅଛି।
19ର ବି ରହୁଛି ଆପଣଙ୍କର। ଆସି ଦେଖନ୍ତୁ, ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇକି କମର୍ସିଆଲ ୟୁଜ୍ କରିବା ପାଇଁ ବେଷ୍ଟ ଗାଡ଼ି ଅଛି। ଆସିକି ଚଏସ୍ କରିକି ଆପଣ ନେଇକି ଯାଇପାରିବେ। ସେପଟ ସାଇଡ଼୍ରେ ବି ଗାଡ଼ି ସରିନି ଆପଣମାନଙ୍କ ପାଇଁ ରିୟାନ୍ସ ମୋଟର୍ସରୁ। ସେପଟେ ବି ଭାଇ ବଢ଼ିଆ ବଢ଼ିଆ ଷ୍ଟକ୍ ଆପଣମାନଙ୍କ ପାଇଁ ରଖିଛନ୍ତି। ଆଉ ଗୋଟେ ଆପଣମାନଙ୍କ ପାଇଁ ଟ୍ରାଭେଲର ଗୋଟେ ଦେଖିଥିଲେ, ଆଉ ଗୋଟେ ବି ଭାଇ ନେଇ ଆସିଛନ୍ତି। ମନ ଦୁଃଖ ହେବନି ଯଦି କାଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟେ ପଳେଇଥିବ, ଆଉ ଗୋଟେ ଆପଣ ଖୋଜିକି ଆସିଥିବେ। ଦୁଇଟା ଭେରିଏଣ୍ଟ ଭାଇ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ଏଇଟା ଭାଇ କେତେ ସିଟର?
ଏଇଟା ଅଛି ଆପଣଙ୍କର ସେମ୍, ଆପଣଙ୍କର ସେଇ 13+1 ରହିବ।
14 ସିଟର?
ହଁ, ଏଇଟା ଏଇଟା ନନ୍ ଏସି ବାଲା ଅଛି।
ଏସି ବାଲା ନା ନନ୍ ଏସି?
ଆଉ 2019 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟ?
ହଁ।
ଓନରସିପ୍ ଯଦି କଥା କହିବା?
ଫାଷ୍ଟ ଓନର ଅଛି। 96,000 କିଲୋମିଟର ଚାଲିଛି ଏଇଟା ଆପଣଙ୍କର। ଆଉ ଏହାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 10,50,000 ଟଙ୍କା।
10,50,000। ସେଇଟା ଥିଲା 11,50,000।
ଏଇଟା 10 ଲକ୍ଷ 50।
ଦଶ ଲକ୍ଷ 50,000। ମାନେ ସେଥିରେ ଏସି ନାହିଁ, ଏଥିରେ ସେଥିରେ ଏସି ଅଛି, ଏଥିରେ ଏସି ନାହିଁ।
ଏସି ଶୁଣନ୍ତୁ, ଏସି ଏଇ ଗାଡ଼ିରେ ବେଶୀ ୟୁଜ୍ ହୁଏନି।
ଆଜ୍ଞା, ରିକ୍ୱାର୍ଡ ନାହିଁ।
ରିକ୍ୱାର ନାହିଁ। ନନ୍ ଏସି ମଡେଲ ବେଶୀ ଯାଉଛି।
ଯାହା ଆଭରେଜ ବି ଜବରଦସ୍ତ ଦେଇଦେବ ନାଇଁ?
ହଁ।
ଗାଡ଼ି ଭାଇ ରନିଂ କେତେ ହେଇଛି?
ରନିଂ ଆପଣଙ୍କ 96,000 କିଲୋମିଟର।
96,000। ଆଉ ଗାଡ଼ି ପୁରା ରେଡ଼ି?
ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି, ମାନେ ସିଙ୍ଗଲ ୱାନ୍ ରୁପିଜ୍ର ଖର୍ଚ୍ଚ ନାହିଁ ଗାଡ଼ି। ଅପ୍ ଟୁ ଡେଟ୍ ହେଇକି ଅଛି। ଫାଇନାନ୍ସ ବି ଆମେ କରେଇଦେବୁ। 2-2.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ଆରାମସେ ନେଇଯିବେ। ଦେଖନ୍ତୁ, ବୋଲେରୋ ପଛରେ ଆପଣ ପଡ଼ନ୍ତୁନି। ଆପଣ ଯଦି 9 ସିଟର ବୋଲେରୋଟା ଆଜିକା ଡେଟ୍ରେ 19-20ରେ ନେଉଛନ୍ତି, କିଛି ନହେଲେ ଆପଣଙ୍କୁ 8.5-9 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯାଉଛି। ଆପଣ ସେଇଥିରେ ଯେତିକି ଆଭରେଜ ପାଇବେ, ତାଠୁ ଅଧିକ ଆଭରେଜ ଏଥିରେ ଆସିଯିବ। ମେଣ୍ଟେନାନ୍ସ ନାହିଁ।
ସେଥିରେ 9 ଜଣ ବସିବେ, ଏଥିରେ 14 ଜଣ।
14 ଜଣ ବସିବେ। ପିକନିକ୍ ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଏଥିରେ କରିପାରିବେ।
ସ୍କୁଲ ଭ୍ୟାନ୍ର ପ୍ରପୋଜାଲ।
ଆଭରେଜ ବି ବଢ଼ିଆ।
12 ମାସ ୟୁଜ୍ ହେଇପାରିବ ନାଇଁ?
ମାଇଲେଜ ବି ବଢ଼ିଆ ଦେବ ବୋଲେରୋଠୁ। ବଜେଟ୍ ଭିତରେ ବି ହେଇଯିବ, ଫାଇନାନ୍ସ ବି ହେଇଯିବ। ଆରାମସେ ଆଖି ବୁଜିକି ଆପଣ ଏ ଗାଡ଼ି ନେଇପାରିବେ।
ଆପଣମାନେ। ଆଜ୍ଞା, ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ଆମର ୱାଗନର। ଇଏ ଭାଇ କ'ଣ ଟୁ
ଏଇଟା ରହିବ ଆପଣଙ୍କ ୱାଗନର, ହଁ, ଯୋଉଟା ଆପଣଙ୍କ ଟୁର୍ ଏସ୍ ଭ୍ୟାରିଏଣ୍ଟଟା। ଏଥିରେ ପେଟ୍ରୋଲ ୱିଥ୍ ଏଲପିଜି ଦୁଇଟା ଯାକ ପାଇଯିବେ ଆପଣ।
ଏଲପିଜି ନା ସିଏନଜି?
ସିଏନଜି, ସରି, ସିଏନଜି।
CNG।
ହଁ, ପେଟ୍ରୋଲ ୱିଥ୍ ସିଏନଜି ରହିବ।
କମ୍ପାନୀ ଫିଟେଡ୍ ରହିବ?
କମ୍ପାନୀ ଫିଟେଡ୍ ଆପଣଙ୍କର। 2020ର ଗାଡ଼ି ଅଛି ଏଇଟା ଆପଣଙ୍କର। ଆଉ ହଁ, ସିଏନଜି ଅଛି ଏଇଟା ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ପାଇବେ। 60,000 ଆପଣଙ୍କର ଡ୍ରିଭେନ୍ ହେଇଛି ଗାଡ଼ି। ଯେଉଁ ଭାଇମାନେ ଓଲା ଉବେରରେ ଚଲେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ ଗାଡ଼ି।
ବେଷ୍ଟ।
ପୁରା best ହବ,
କହିବେ ଆପଣମାନଙ୍କ ପାଇଁ ଅଛି। ସିଏନଜି ଫିଟିଂ ବାଲା ଆପଣଙ୍କର ଯଦି ଦରକାର, କମ୍ପାନୀ ଫିଟେଡ୍ ସିଏନଜି, ଯେଉଁଟା ବାହାରୁ ଫିଟିଂ ହେଇଥାଏ ମନରେ ଟେନସନ୍ ଗୋଟେ ରହିବ, କିନ୍ତୁ ଏ ଯଦି କମ୍ପାନୀରୁ ଫିଟିଂ ହେଇଛି, ଆପଣଙ୍କର କୌଣସି ଟେନସନ୍ ନାହିଁ। ଗାଡ଼ି ରନିଂ ଭାଇ କେତେ ହେଇଛି?
ଏଇଟା 60,000 ଆପଣଙ୍କର ଡ୍ରିଭେନ୍।
ପୁରା ଜେନୁଇନ୍ ଚାଲିଛି?
ହଁ, ଜେନୁଇନ୍ ହିଁ ଚାଲିଛି।
ଆଜ୍ଞା, ଗାଡ଼ି ଭାଇ ପୁରା ଓକେ ଅଛି ନାଇଁ?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ।
ସିଏନଜିରେ କ'ଣ କେତେ ଆଭରେଜ ଦେବ?
ସିଏନଜି ତ ଆପଣଙ୍କୁ ଆରାମସେ 32 ଖଣ୍ଡେ ଦେଇଦେବ।
32 ଦେଇଦେବ?
32 ଦେଇଦେବ।
ଆଜ୍ଞା, ଆଉ ଆଜ୍ଞା, ଆସିକି
ଓଲା ଉବେର ପାଇଁ ବେଷ୍ଟ ହେବ ଗାଡ଼ି। ତାର ପ୍ରାଇସ୍ ରହିବ ଆପଣଙ୍କୁ 4,80,000 ଟଙ୍କା ରହିବ।
4.80?
4,80,000।
4,80,000, ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ଆସିକି ନେଇକି ଯାଇପାରିବେ ୱାଗନର। ଆଉ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି, ଫାଇନାନ୍ସ ବି ହେଇଯିବ ଆପଣଙ୍କର 5 ବର୍ଷ ପାଇଁ।
ନର୍ମାଲ ୱାଗନର ଭିଏକ୍ସଆଇ ଅପେକ୍ଷା ସିଏନଜି ଭ୍ୟାରିଏଣ୍ଟ ଆପଣଙ୍କୁ ପାଖାପାଖି 1.5 ଲକ୍ଷ ଟଙ୍କା, 1,60,000 ଟଙ୍କା ଏକ୍ସଟ୍ରା ପଡୁଛି।
ଆଜ୍ଞା ଆଜ୍ଞା
ତ ଆରାମସେ ଆପଣ ଗାଡ଼ି ନେଇକି ଚଲେଇ
ୟୁଜ୍ କରିପାରିବେ। ଆଜ୍ଞା, ଆଉ ସେଇଟା ହବ କି?
ନାଇଁ।
ଆଉ ତେବେ ଆଜି ଆମେ ଥିଲୁ ରିୟାନ୍ସ ମୋଟର୍ସ, ଆମ ସାଙ୍ଗେ ଜିତୁ ହେଇଥିଲେ। ଆପଣମାନଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜିରେ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖିଲେ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଦେଖନ୍ତୁ, ଆପଣ ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ଆପଣ ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା ଆପଣଙ୍କର ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଯଦି ବି ଜାଣିଛନ୍ତି ଆସିପାରିବେ, କିମ୍ବା କାହାକୁ ପଚାରିଲେ ବି କହିଦେବେ। ଯେଉଁଠି ଫିଟନେସ୍ ପଡ଼ିଆ ଯେଉଁଟା କହୁଛନ୍ତି, ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଚନ୍ଦ୍ରଶେଖରପୁର, ଚନ୍ଦ୍ରଶେଖରପୁର ଥାନା ବି ଅଛି ତାର ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ। ମେଟ୍ରୋ ଆପଣଙ୍କର ଯେଉଁ ଅଛି, ଆପଣଙ୍କର କ୍ଲବ୍ ଟାଉନ୍ ଅଛି, ଯେଉଁ କ୍ଲବ୍ ଟାଉନ୍ର ପଛପଟେ।
ଆଉ ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ।
ଆରାମସେ ଆସିକି ଆପଣ
ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, କିଛି ଟେନସନ୍ ନେବାର ନାହିଁ। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆପଣ ଆସିକି ଭିଜିଟ୍ କରିପାରିବେ ରିୟାନ୍ସ ମୋଟର୍ସ। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଆପଣମାନଙ୍କ ପାଇଁ ଦେଇଦେଇଛି, କଣ୍ଟାକ୍ଟ କରି ଗୋଟେ ଥର ଆସି ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆଉ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ଆମର ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।